ହଣ୍ଡପା ବିଲେଇନାଳି ଲୁହାମୁଣ୍ଡା ପଞ୍ଚାୟତର ଗ୍ରାମବାସୀମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ହଣ୍ଡପା ରେଳ ଷ୍ଟେସନ ସାଇଟ୍କୁ ଲାଗି 10ଟି ଗ୍ରାମର ପ୍ରାୟ 15,000 ଲୋକେ ବସବାସ କରନ୍ତି। ଏଠି ଲୋକମାନଙ୍କର ଚାଷ କରି ପରିବାର ପୋଷଣ କରନ୍ତି। କୋଇଲା ଡିପୋ ହେବା ଫଳରେ ଲୋକମାନଙ୍କର ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ସମ୍ପୂର୍ଣ୍ଣ କ୍ଷତି ହେବ, ଯାହାକି ଲୋକମାନେ ମରଣ ମୁହଁକୁ ଠେଲି ହୋଇଯିବେ। ଏଠାରୁ ସ୍କୁଲ ମାତ୍ର 1ରୁ 2 କିଲୋମିଟର ଦୂରତା। 6 ଗୋଟି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 2000 କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ସ୍କୁଲକୁ କୋଇଲା ଗୁଣ୍ଡ ଉଡ଼ିବ, ଯାହାକି ପାଠପଢ଼ାରେ ଅସୁବିଧା ହେବ। କୋଇଲା ଡିପୋ ପାଖରେ ଝରଣାଟିଏ ଅଛି। ଲୋକମାନେ ଜଙ୍ଗଲର ପଶୁ ପକ୍ଷୀ ଏବଂ ଗୃହପାଳିତ ପଶୁ ବ୍ୟବହାର ହୋଇଥାଏ, ତେଣୁ ଏହା ମଧ୍ୟ ପ୍ରଦୂଷଣ ହେବ। ଫଳରେ ପଶୁପକ୍ଷୀ ମଡ଼କ ହେବାର ସମ୍ଭାବନା ଅଛି।
ଆମର ଘର ପାଖକୁ ଲାଗିକିନି କୋଇଲା ଡିପୋ ହେଇଥିବାରୁ ଆମର ସବୁ ନଷ୍ଟଭ୍ରଷ୍ଟ ହେଉଛି, ପାଣି ପବନ ସବୁ ଅସୁବିଧା ହେଉଛି, ଘରେ ଗୁଣ୍ଡ ଭର୍ତ୍ତି ହେଇଯାଉଛି। ସେଇଥିପାଇଁ ଆମେ ଦାବି କରୁଛୁ କୋଇଲା ଡିପୋ ଆମ ଷ୍ଟେସନରୁ ଉଠୁ।
ଆଉ କ'ଣ କ'ଣ ସବୁ ଯୋଉ ଚାଷ ଜମିରେ ହଉ?
ଚାଷ ଜମିରେ ବି ବଳ ପଡ଼ିଯାଉଛି, ଆଉ କୌଣସିଟା ସୁବିଧା ହେଉନି, ଆଉ ସବୁ ଅସୁବିଧା ହେଉଛି।
ଆଗରୁ କାହାକୁ କାହାକୁ ଜଣେଇଥିଲେ ଆପଣ?
ଆଗରୁ ସମସ୍ତଙ୍କୁ ଜଣେଇଥିଲୁ, ଆଉ ଆଗେ ହେଇଛି ବୋଲି କହିଲେ, ତାପରେ ଉଠିଗଲା, ପୁଣି ଏଇଟା ଜବରଦସ୍ତି ଚାଲିଛି।
ଆଜି କୁଆଡ଼େ କ'ଣ କେମିତି ଆସୁଛନ୍ତି?
ଆଜି ଆସିଛୁ ଏଇ ଆମର କଲେକ୍ଟର ସାହେବଙ୍କୁ କହିବାକୁ, ଜଣାଇବାକୁ ଦୁଃଖ।
ଯଦି ଆପଣଙ୍କର ଦାବି ପୂରଣ ନ ହେବ, କିଛି କଲେକ୍ଟର ନ ଶୁଣିବେ, କ'ଣ ଆଗାମୀ
ଆମେ ଆଗକୁ ଆନ୍ଦୋଳନ ଆଉ ଜାରି ରଖିବୁ।
ନାଁଟା କ'ଣ?
ଅବନ୍ତୀ ସାହୁ।
ଯିବେ। ହଁ ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଦୀପ କୁମାର ବେହେରା।
ଆଜ୍ଞା, କ'ଣ କହିବେ, କ'ଣ ଦାବି ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ?
ଆମେ ଆମ ଅଞ୍ଚଳର ହଣ୍ଡପା ଷ୍ଟେସନଠାରେ, କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ପଞ୍ଚାୟତ ଅନ୍ତର୍ଗତ ଷ୍ଟେସନ ହେଉଛି ହଣ୍ଡପା। ହଣ୍ଡପା ଷ୍ଟେସନରେ କୋଇଲା ଡମ୍ପିଂ ଆଡ଼କୁ ଆମେ ବିରୋଧ କରୁଛୁ। ଦୀର୍ଘ 2020 ମସିହାରେ ଯେତେବେଳେ ଆରମ୍ଭ କରିଥିଲେ କୋଇଲା ଡିପୋ ସେଠି କରିବା ପାଇଁ, ସେଇଦିନ ଠାରୁ ଆମର ବିରୋଧ ଜାରି ରହିଛି ଏବଂ ବିରୋଧ ସତ୍ତ୍ୱେ ବିଭିନ୍ନ ମାଧ୍ୟମରେ ଆମେ ଗଣମାଧ୍ୟମରେ, କଲେକ୍ଟରଙ୍କୁ ଲିଖିତ ଭାବରେ ଏବଂ ପ୍ରଦୂଷଣ ବୋର୍ଡ଼କୁ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବାରମ୍ବାର ଦାବି ଉପସ୍ଥାପନ କରିଛୁ। ଆମ ଦାବି ଉପସ୍ଥାପନ କଲା ପରେ 2-3 ମାସ ଆମର ବନ୍ଦ ରହିଲା କୋଇଲା ଡିପୋ ସେଠି ସ୍ଥାନ କରିବା ପାଇଁ। କିନ୍ତୁ ଗୋଟେ ମାସ ହେବା ପୁନଶ୍ଚ ଆମେ ଆରମ୍ଭ କରୁଛୁ, ଦେଖୁଛୁ ପୁଣି ଆରମ୍ଭ ହେଇକି ରେଳ ମାଧ୍ୟମରେ କୋଇଲା ଡମ୍ପିଂ ୟାର୍ଡ଼ ଚାଲିଛି ସେଠି ଏବଂ ରେଳ ଯୋଗ ଯୋଗାଯୋଗ କରୁଛନ୍ତି। ସେଥିପାଇଁ ଆମ ଆଞ୍ଚଳିକ କ୍ଷତିଗ୍ରସ୍ତ ସଂଘ, ପ୍ରଜା ସଂଘ, ଆମେ ସମସ୍ତେ ଏକଜୁଟ ହେଇ ଏହାର ବିରୋଧ କରୁଛୁ ଏବଂ ଏ ବିରୋଧ ଆମେ ଲିଖିତ ଭାବେ ପ୍ରଥମେ ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଦୂଷଣ ବୋର୍ଡ଼କୁ, ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବୁ। ଜଣାଇଲା ପରେ ଆମର ଦାବି ଯଦି 15 ଦିନ ଭିତରେ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରେଳ ରୋକ କରିବାକୁ ବାଧ୍ୟ ହେବୁ। କାହିଁକି ନା ଏଠି ଆମେ ଆମର ଜନଜୀବନ ଧନର ହାନି ସମ୍ଭାବନା ରହିଛି। ଏ ଯେଉଁ କୋଇଲା ଗୁଣ୍ଡ ସମଗ୍ର ଅଞ୍ଚଳକୁ ବ୍ୟାପିବ, ଯେଉଁଟାକି ଆମେ 100 ମିଟର ଭିତରେ, ଯେଉଁଟାକି ପ୍ରଦୂଷଣ ବୋର୍ଡ଼କୁ ଆମେ ଆଶ୍ଚର୍ଯ୍ୟ ହେଉଛୁ, 100 ମିଟର ଭିତରେ ଆମକୁ ପ୍ରଦୂଷଣ ମୁକ୍ତ ବୋଲି ଅଞ୍ଚଳ କେମିତି ଦେଲେ, ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଆମେ ସେଥିପାଇଁ ଆହ୍ୱାନ କରୁଛୁ ପ୍ରଦୂଷଣ ବୋର୍ଡ଼ ମହୋଦୟଙ୍କୁ, ସେ ଆସିକି ଇନକ୍ୱାରି କରନ୍ତୁ। 100 ମିଟର ଭିତରେ ଆମ ସ୍କୁଲ ଅଛି, ହସ୍ପିଟାଲ ଅଛି, ଜନବସତି ଅଛି, କିନ୍ତୁ ସେଠି ପରମିସନ୍ ଦିଆହେଇଛି ଶୁଣୁଛୁ ଆମେ, କିନ୍ତୁ ଦେଖିନାହୁଁ। ଯେଉଁଟାକି ପରମିସନ୍ ଦିଆହେଇଛି ସେଠି ଅବାଧ ଭାବେ ଡମ୍ପିଂ ୟାର୍ଡ଼ ହେଇ କୋଇଲା ଚାଲାଣ ହେଉଛି, ଯେଉଁଟାକି ଡଷ୍ଟ ପ୍ରଥମରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଡଷ୍ଟ ସମଗ୍ର ଅଞ୍ଚଳକୁ ବ୍ୟାପିବାକୁ ଆରମ୍ଭ କଲାଣି। ଯେଉଁଟାକି ରେଲୱେ ଷ୍ଟେସନ ପାଖରେ ଆମର ଅଛି ଚାଷ ଜମି ଅଛି, ନାଳ ଅଛି, ଯେଉଁଟାକି ନାଳର ପାଣି ସେଠୁ ଗୁଣ୍ଡ ଗଲା ମାନେ ନାଳର ପାଣି ଆମେ ଯିବ ମହାନଦୀକୁ ମିଶିବ। ମହାନଦୀର ପାଣି ଯଦି ପ୍ରଦୂଷିତ ହେଲା, ଏଠି ଜଳଜୀବ ଯିବେ ଏବଂ ସ୍ତନ୍ୟ ପାଣି ଯିବେ।
ଆପଣଙ୍କ ନାଁଟା?
ବିଶ୍ୱରଞ୍ଜନ ପ୍ରଧାନ, ଜଣେ ସ୍ଥାନୀୟ ସମାଜସେବୀ।
ହଁ ଆଜ୍ଞା, କ'ଣ କହିବେ, କ'ଣ ନେଇକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି?
ଦେଖନ୍ତୁ, ଏ ଲଢ଼େଇ ଆଜିର ନୁହଁ, ଏ ଲଢ଼େଇ ଆଜିକି ଦୀର୍ଘ ଦେଢ଼ ବର୍ଷର ଲଢ଼େଇ। ପୂର୍ବରୁ ମଧ୍ୟ ମା ମାହେଶ୍ୱରୀ କ୍ଷତିଗ୍ରସ୍ତ ପ୍ରଜା ମହାସଂଘ ନାଁରେ 7ଟି ପଞ୍ଚାୟତର ସମର୍ଥନରେ, କହିବାକୁ ଗଲେ 13 ନମ୍ବର ଜୁନ୍ର ସମ୍ପୂର୍ଣ୍ଣ ସମର୍ଥନରେ ଏ ସଂଗଠନ ତିଆରି ହେଇଥିଲା। ଯେତେବେଳେ କୋଇଲା ଡିପୋ ଏଠି ହେଲା, ଆମେ ପ୍ରଥମରୁ 7ଟି ପଞ୍ଚାୟତ ମଧ୍ୟ ବିରୋଧ କରିଥିଲେ, ଯେହେତୁ ଜନପ୍ରତିନିଧିମାନେ ସମସ୍ତଙ୍କର ସହମତିରେ ଏ ସଂଗଠନ ତିଆରି ହେଇଥିଲା। କିନ୍ତୁ ଆମେ ଯେତେବେଳେ ତାଙ୍କୁ ବିରୋଧ କରିବା ଆରମ୍ଭ କଲୁ, ଯେତେବେଳେ ସେ ବେଆଇନ ଭାବରେ ଏଠି କୋଇଲା ଡିପୋ ହେଲା, ଆମେ ପ୍ରଥମରୁ ଆମେ ବିରୋଧ କରିଥିଲୁ। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ସରପଞ୍ଚ ଏବଂ ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ ସମସ୍ତ ଆମେ ଲିଖିତ ମଧ୍ୟ ଅଭିଯୋଗ ଦେଇଛୁ, କିନ୍ତୁ ତାର କିଛି ସୁଫଳ ମିଳିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଏକ ଅହରାତ୍ର ଧାରଣା ମଧ୍ୟ ଦିଆଯାଇଥିଲା।
ଯାହାଫଳରେ କି ସେମାନେ ଏକ ପ୍ରକାର ନୀରବ ହେଇଥିଲେ ଏବଂ ଆମେ ଭାବିଥିଲୁ ବୋଧେ ସେ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ କୋଇଲା ଡିପୋଟି ଉଠାଇ ନେଲେ। କିନ୍ତୁ କିଛି ଦିନର ବ୍ୟବଧାନ ପରେ ସେ ପୁଣି ହଠାତ୍ ଚେଇଁ ଉଠିଲେ ଏବଂ ଏଠି ସ୍ଥାନୀୟ ପ୍ରଶାସନର ମଧ୍ୟ ସହଯୋଗ ତାଙ୍କ ପଛେ ରହିଲା।
କୋଇଲା ଡିପୋ ହେବା ଦ୍ୱାରା କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଏଠି କୋଇଲା ଡିପୋ ହେଲା ମାନେ ପ୍ରଥମ କଥା ହେଲା ଗମନାଗମନ, ତିନୋଟି ଗାଁର କମ୍ୟୁନିକେସନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଦ୍ୱିତୀୟ କଥା ହେଲା, ଯେଉଁଠି କୋଇଲା ଡମ୍ପିଂ ହେଇଛି ସେଇଟା ପଲ୍ୟୁସନର ଗାଇଡ଼ଲାଇନ୍ ବାହାରେ, ଯେଉଁଟାକି ମାନେ ଯେଉଁଠି କୋଇଲା ଡମ୍ପିଂ ହେଇଛି ତା ତଳରେ ଚାଷ ଜମି, ନାଳ, ଚିରସ୍ରୋତା ନାଳ ଅଛି, ପାଖରେ 250 ମାନେ ଏୟାରରେ 200-250 ମିଟର ହେବନି ହାଇସ୍କୁଲ ଅଛି, ସ୍ଥାନୀୟ ବାସିନ୍ଦାମାନେ ଘର ଦ୍ୱାର ଅଛି। ଏଣୁ ଏସବୁ ହେଲା ଜନଜୀବନ ଆମର ପ୍ରଭାବିତ ହେବ, ଚାଷବାସରେ ପ୍ରଭାବିତ ହେବ। ଏବଂ ଆମେ ଚାହୁଁଛୁ ସେଠୁ କୋଇଲା ଡିପୋ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଲୋକମାନଙ୍କୁ ଯେଉଁଭଳି ଭୟଭୀତ ଏବଂ ଲୋଭଗ୍ରସ୍ତ କରିକି ଯେଉଁମାନେ ଗରିବ ଶ୍ରେଣୀ ଲୋକଙ୍କୁ ଲୋଭଗ୍ରସ୍ତ କରାହେଉଛି ଏବଂ ଯେଉଁମାନେ ଆଗ ଧାଡ଼ିରେ ଆସୁଛନ୍ତି ତାଙ୍କୁ ଭୟଭୀତ କରାଯାଇ, ଫାୟାରିଂ କରାଯାଇ, ପ୍ରଶାସନକୁ ହାତବାରିସି କରିକି ଯେଉଁ କୋଇଲା ଡିପୋ ଚାଲିଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏଇଟା ହେଉଛି ଆମର ଦାବି।
ଅଧିକାଂଶ ଲୋକେ ଗରିବ ଜଙ୍ଗଲରୁ କିଛି ଫଳମୂଳ, ଫୁଲ, ମହୁଲ ଫୁଲ ଇତ୍ୟାଦି ସଂଗ୍ରହ କରିଥାନ୍ତି। ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାକି ସଂଗ୍ରହ କରିବାରେ ବାଧାପ୍ରାପ୍ତ ହେବ। କୋଇଲା ଡିପୋ ଚାରିପାଖରେ ଗୋଚାରଣ ଭୂମି ଅଛି। 5ଟି ଗାଁର ମିଳନସ୍ଥଳୀରେ ଗାଈଗୋରୁ ଏକାଠି ଚରାନ୍ତି। ଘାସ ପଡ଼ିଆ ବିଷାକ୍ତ ହେବ, ଗାଈଗୋରୁମାନଙ୍କୁ ରୋଗ ବ୍ୟାଧି ହେବ। ଗ୍ରାମବାସୀମାନେ ସମ୍ବଲପୁର ସାଂସଦ, 5ଟି ସଚିବ, ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ବିଧାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ କେହି ଗ୍ରାମବାସୀଙ୍କ ଦୁଃଖ ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଯଦି ଆଗାମୀ 7 ଦିନ ଭିତରେ କୋଇଲା ଡିପୋ ବନ୍ଦ କରା ନଗଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ଶେଷରେ କାର୍ଯ୍ୟକାରୀ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତରେ ସୂଚନା ଦେଇଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।